ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ସମସ୍ତେ ଦିନମାନଙ୍କରେ ଭଲରେ ଥିବେ ଆଉ ରାତ୍ରି ନିଦ୍ରା ଯାଇକରି ଉଠିଥିବେ ମଧ୍ୟ ମୁଁ ଆଶା କରୁଛି। ବିଶ୍ୱାସ କରନ୍ତୁ ଆଉ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ ମଙ୍ଗଳ ହେବ। ତେବେ ଆସନ୍ତୁ, ଆଜି ଗଣନା ପୁସ୍ତକ 19 ଅଧ୍ୟାୟକୁ ଯିବା। ଗଣନା ପୁସ୍ତକ 19 ଅଧ୍ୟାୟର ଦୁଇ ପଦ କେବଳ ଆମେ ବହୁତ କମ୍ ସମୟରେ ଶୁଣିବା। ଆଉ ଏହା ଅଟେ ଏକ ସତ୍ୟ ନିରାଟ, କୌଣସି ଆଲତୁ ଫାଲତୁ ନ୍ୟୁଜ୍ ଶୁଣୁଛନ୍ତି ଆପଣମାନେ, ଇଆଡ଼ୁ ସିଆଡ଼ୁ କଥା ଶୁଣୁଛନ୍ତି, କିନ୍ତୁ ସତ୍ୟରେ ଜ୍ଞାତ ହୁଅନ୍ତୁ। ସତ୍ୟ ଆପଣମାନଙ୍କୁ ଗୋଟେ ଦିନ ମୁକ୍ତି କରିଦେବ। ମୋର ପ୍ରିୟ ସମଗ୍ର ଜଗତର ସମସ୍ତ ମାନବ ଜାତି, ପ୍ରତ୍ୟେକ ଲୋକକୁ ମୁଁ ଅନୁରୋଧ କରିଥାଉଛି, ଉଦ୍ଧାର ପାଆନ୍ତୁ, ଅନନ୍ତ ଜୀବନର ସହଭାଗୀ ହୁଅନ୍ତୁ। ଗଣନା ପୁସ୍ତକ 19 ଅଧ୍ୟାୟର 2 ପଦରେ ଲେଖାଯାଇଛି, ସଦାପ୍ରଭୁ ଏଇ ଶାସ୍ତ୍ରୀର ବିଧି କହି ଆଜ୍ଞା ଦେଇଅଛନ୍ତି, ଇସ୍ରାଏଲ ସନ୍ତାନଗଣକୁ କୁହ, ଯେଉଁଠାରେ କଲଙ୍କ ନାହିଁ ଓ ଯାହା ଉପରେ କେବେ ଜୁଆଳି ଦିଆଯାଏ ନାହିଁ, ଏପରି ଏକ ନିଖୁନ୍ତା ଲାଲି ଗାଭିକି ସେମାନେ ତୁମ ନିକଟକୁ ଆଣନ୍ତୁ। ନିଖୁନ୍ତ, ନିଷ୍କଲଙ୍କ ଆଉ ନିଷ୍ପାପୀ କହିଲେ ଆମେ କ'ଣ ବୁଝିବା? ପ୍ରଭୁ ଯୀଶୁଖ୍ରୀଷ୍ଟ ନିଷ୍କଲଙ୍କ ଥିଲେ, ନିଷ୍ପାପୀ ଥିଲେ, ନିର୍ଦ୍ଦୋଷ ଥିଲେ, ନିର୍ଦାଗ ଥିଲେ। ସେଥିପାଇଁ 19ର ଗଣନା ପୁସ୍ତକ 19ର 2ରେ ଲେଖାଯାଇଛି, ତାର ଅର୍ଥ ଯୀଶୁଖ୍ରୀଷ୍ଟ। ସେହି ପ୍ରକାର ଦାଗ ଲାଗି ନଥିବା ଲୋକ ଜଣେ ଈଶ୍ୱର ଯୀଶୁଖ୍ରୀଷ୍ଟ। ସେ କୌଣସି ଭୁଲ କରିନଥିବା ହେତୁ ଗଣନା ପୁସ୍ତକ ପୁରାତନ ନିୟମରେ ଲକ୍ଷ ଲକ୍ଷ ବର୍ଷ ତଳର କଥା ଲେଖାଯାଇଛି ଯେ ନିଷ୍କଳଙ୍କ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସମସ୍ତ ମାନବ ଜାତି ହିଁ ମୁକ୍ତି ପାଇବେ। ଅନ୍ୟ କୌଣସି ଛେଳି, ଗୋରୁ, କୁକୁଡ଼ା କିମ୍ବା ବଳି ଦ୍ୱାରା ମୁକ୍ତି ନାହିଁ। ଶୁଣ ହେ ମୋର ପ୍ରିୟ ଲୋକମାନେ, ଶୁଣ, ସାବଧାନ ହୁଅ। ଶୁଣୁଛ ତ? ତେବେ ଭଲ ବିଷୟ। ଯୀଶୁଖ୍ରୀଷ୍ଟକୁ ଶୀଘ୍ର ଗ୍ରହଣ କରନ୍ତୁ। ସେଇ ନିଷ୍କଲଙ୍କ, ନିଷ୍ପାପୀ, ନିର୍ଦାଗ, ନିର୍ଦ୍ଦୋଷ ଲୋକ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏହା ଗୋଟେ ୱାର୍ଡ଼ରେ ଲେଖାଯାଇଛି ଗଣନା ପୁସ୍ତକ 19ର ସେଇ ଦୁଇ ପଦ କେବଳ ମୁଁ ଶିକ୍ଷା କରୁଛି ଆପଣମାନଙ୍କ ନିକଟରେ। ଆପଣମାନେ ବୁଝି ନିଅନ୍ତୁ ଯେ ପୃଥିବୀରେ ବାରମ୍ବାର ଚିନ୍ତା କରନ୍ତୁ, କିଏ ସତ୍ୟ କହିପାରୁଛି, କିଏ ମୋ ପାଇଁ ଜୀବନ ଦେଇଛି, କିଏ ମୋତେ ପାପରୁ ଉଦ୍ଧାର କରିପାରିବ। ଏହା ଜାଣ କି? ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ପିତା, ସେ ପୁତ୍ର, ସେ ପବିତ୍ର ଆତ୍ମା ପରମେଶ୍ୱର ଯୀଶୁ। ସେଥିପାଇଁ ନିଷ୍କଲଙ୍କ, ନିଷ୍ପାପୀ, ନିର୍ଦାଗ, ଏହି ପ୍ରକାର ଏକ ତାର ଯେଉଁ ରକ୍ତରେ ଶୁଦ୍ଧ ଅଛି ଆଉ ପବିତ୍ର ଅଛି, ଆଉ ତା ଉପରେ କେବେ ଜୁଆଲି ଦିଆଯାଏ ନାହିଁ, ଏହିପରି ଏକ ନିଖୁନ୍ତା ଗାଭୀ ବା ଗାଭୀ ଅର୍ଥ ମେଣ୍ଢା ବା ମେଷକୁ ବୁଝାଯାଏ ବା ଯୀଶୁଖ୍ରୀଷ୍ଟକୁ ବୁଝାଯାଏ। ଜୁଆଲି କେବେ ପକାଯାଇ ନଥିବା ଏକ ନିଖୁନ୍ତ ମେଷ ଶାବକ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଯାଉଛି। ସେଥିପାଇଁ ମୋର ପ୍ରିୟ ଲୋକମାନେ, ତାର ରକ୍ତରେ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ଆଉ ଯୀଶୁଖ୍ରୀଷ୍ଟଙ୍କର ସତ୍ୟକୁ ବୁଝାଯାଉଛି। ତାଙ୍କୁ ଆପଣମାନେ ଗ୍ରହଣ କରନ୍ତୁ, ସିଓର ଉଦ୍ଧାର ପାଇବେ। ଏଠି 120 ବର୍ଷ ବଞ୍ଚିବ ତ ଯୁଗ ଯୁଗ ଅନନ୍ତ ଜୀବନ ସ୍ୱର୍ଗରେ ଆପଣମାନେ ରହିବ। ସେଥିପାଇଁ ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଜୀବନ ଧନ୍ୟ ହେବ। ଏହା ମୁଁ ଆପଣମାନଙ୍କୁ ସର୍ବଦା ବାକ୍ୟ ପ୍ରଚାର କରିବାର କାରଣ ସଂକ୍ଷିପ୍ତ ଭାବରେ, ଯେଉଁମାନେ ଶୁଣିବେ ସେମାନେ ଉଦ୍ଧାର ପାଇବେ। ସେଥିପାଇଁ ମୁଁ ବାର ବାର ପ୍ରତ୍ୟେକ ଦିନ ବାକ୍ୟ ପ୍ରଚାର କରିଥାଉଛି। ଆଉ ଯୀଶୁଖ୍ରୀଷ୍ଟ ହିଁ ନିଷ୍କଳଙ୍କ, ନିଷ୍ପାପୀ, ନିର୍ଦ୍ଦୋଷ, ନିର୍ଦାଗ ଆଉ ପବିତ୍ର ବ୍ୟକ୍ତି ଭାବରେ ସ୍ୱର୍ଗରୁ ଆସି ଆପଣଙ୍କ ପାଇଁ, ମୋର ପାଇଁ ଜୀବନ ଦେଇ ତାଙ୍କ ରକ୍ତରେ ସମ୍ପୂର୍ଣ୍ଣ ଆମକୁ ମୁକ୍ତି କରିଅଛନ୍ତି। ସେଥିପାଇଁ ପରିତ୍ରାଣ ପାଇଁ ପୃଥିବୀର କୌଣସି ଜାଗାରେ ଯିବାକୁ ହେବ ନାହିଁ। ନିଜେ ଯେଉଁଠି ଅଛ ସେଇଠି ଏକ ଆତ୍ମାକୁ ପ୍ରଭୁକୁ ଦେଇଦିଅନ୍ତୁ, ନିଜର ଶରୀରକୁ, ନିଜର ହୃଦୟକୁ। ତାହା ହିଁ ପ୍ରଭୁ ଚାହାନ୍ତି। ଆଉ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ ଆଉ ଅନନ୍ତ ଜୀବନ ସହଭାଗୀର ଏକତ୍ର କରିବେ।
ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।